ହରିଓମ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆମ ହିନ୍ଦୁ ଧର୍ମରେ ବହୁତ ଦେବାଦେବୀ ଅଛନ୍ତି। ତ କେହି କେହି ଶିବଶଙ୍କରଙ୍କୁ ମାନିଥାନ୍ତି, କେହି କେହି ଦୁର୍ଗା ମାଆଙ୍କୁ ମାନିଥାନ୍ତି, କେହି କେହି ଗଣପତି ବାପାଙ୍କୁ ମାନିଥାନ୍ତି, କେହି କେହି ହନୁମାନଜୀଙ୍କୁ ମାନିଥାନ୍ତି ଏବଂ କେହି କେହି ପ୍ରଭୁ ଶ୍ରୀ ନାରାୟଣଙ୍କୁ ମାନିଥାନ୍ତି। କିନ୍ତୁ ସବୁଠାରୁ ପାୱାରଫୁଲ୍ ହେଉଛନ୍ତି ରାମ ନାମ। କାରଣ ରାରେ ରାଧା କିଶୋରୀ, ମାରେ ମାଧବ, ରାଧା ମାଧବ। ରାମଙ୍କର ଅର୍ଥ ହେଉଛି ରାଧା ମାଧବ। ତ ରାମ ନାମରେ ଏତେ ଶକ୍ତି ଅଛି, ଯିଏ ରାମଙ୍କୁ ଜିତି ପାରିଛି ସେ ସାରା ସଂସାରକୁ ଜିତି ପାରିଛି। ଯିଏ ରାମ ନାମରେ ନିଜକୁ ହଜେଇ ଦେଇଛି, ଯାହା ଉପରେ ରାମଙ୍କର ଆଶୀର୍ବାଦ ଅଛି, କୃପା ଦୃଷ୍ଟି ଅଛି, ତା ଉପରେ ସୃଷ୍ଟିର ସବୁ ଦେବାଦେବୀଙ୍କର ଆଶୀର୍ବାଦ ଅଛି। ତେଣୁ ରାମ ହେଉଛନ୍ତି ମୂଳ। ଯେମିତିକି ଗଛର ମୂଳରେ ଆମେ ପାଣି ଦେଲେ ଗଛର ପତ୍ର, ଫୁଲ, ଫଳ, ଡାଳ ସବୁକୁ ମିଳିଯାଇଥାଏ, ସେହିଭଳି ରାମ ନାମରେ ଏତେ ଶକ୍ତି ଅଛି, ଯଦି ରାମ ନାମ ଆମେ ପ୍ରତିଦିନ ବି ଜପ କରିବା ତାହେଲେ କେତେ ପୁଣ୍ୟଫଳ ମିଳିବ ଏବଂ କେତେ ଦେବାଦେବୀଙ୍କର ଆଶୀର୍ବାଦ ମିଳିବ ତାର କଳ୍ପନା ବି କରିପାରିବେନି। ସେମିତି କୌଣସି ସମୟ ନିର୍ଘଣ୍ଟ ନାହିଁ ଯେ ଆମେ କେବଳ ଏଇ ସମୟରେ ଜପ କରିବା। ଆପଣ କାମ କଲାବେଳେ ହୁଅନ୍ତୁ, ଗାଡ଼ି ଚଲେଇଲା ବେଳେ ହୁଅନ୍ତୁ କି ବସିଲା ବେଳେ ହୁଅନ୍ତୁ, ଯେତେବେଳେ ବି ଆପଣଙ୍କର ମନ ହେବ ଆପଣ ସେତେବେଳେ କିଛି ପାଟି ଖୋଲିକି ଜପ କରିବା ବି ଦରକାର ନାହିଁ, ରାମ ନାମ ବୋଲି ଜପ କରିବା ଦରକାର ନାହିଁ। ଆପଣ ଭିତରେ ଭିତରେ ବି ଆପଣ ରାମ ନାମ ଜପ କରିପାରିବେ। ଏହି ରାମ ନାମ ଉଚ୍ଚାରଣ କରି ଦସ୍ୟୁ ରତ୍ନାକର ବାଲ୍ମୀକି ପାଲଟିଥିଲେ। ରାମ ନାମ ବି ସେ କହିପାରୁନଥିଲେ, କାରଣ ଯେହେତୁ ସେ ଏତେ ପାପକର୍ମ କରିଥିଲେ, ଏତେ ଲୋକଙ୍କୁ ହାଣ ମାର କରିକି ସେ ଯେଉଁ ଧନ ଉପାର୍ଜନ କରୁଥିଲେ, ଏତେ କୁକର୍ମ ସେ କରିଥିଲେ, ତ ସେ ତାଙ୍କ ପାଟିରୁ ରାମ ଭଳି ପବିତ୍ର ଶବ୍ଦ ବି ବାହାରୁନଥିଲା। ତ ସିଏ କ'ଣ କରିଥିଲେ ନା ମରା ମରା କହିଥିଲେ। ମରାକୁ ଓଲଟେଇ ଦିଅନ୍ତୁ, କ'ଣ ହେବ? ରାମ ହେବ, ନାଇଁ କି? ତ ସେ ମରା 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 କହିକି ଜପ କରିଥିଲେ। ତ ଏତେ ଧ୍ୟାନର ସହ ସେ ଜପ କରିଥିଲେ, ଏତେ ପବିତ୍ରତାର ସହ ମାନେ ସେ ଜପ କରିଥିଲେ, ଶେଷରେ କ'ଣ ହେଇଥିଲା ନା ତାଙ୍କ ତଳୁ ଉଇ ହୁଙ୍କା ଉଠିଥିଲା, ମାନେ ହୁଙ୍କାରେ ସେ ପରିଣତ ହେଇଯାଇଥିଲେ। ତ ଦସ୍ୟୁ ରତ୍ନାକରରୁ ସେ ବାଲ୍ମୀକି ସାଜିଥିଲେ ଏବଂ ରାମାୟଣ ରଚନା କରିଥିଲେ। ତ ଜାଣିପାରୁଥିବେ ଏଇଥିରୁ ରାମ ନାମରେ କେତେ ଶକ୍ତି ଅଛି। ତେଣୁ ସବୁରି ମୂଳରେ ହେଉଛନ୍ତି ଶ୍ରୀରାମ। ସିଏ ରାମ, ସିଏ ବିଷ୍ଣୁ, ସିଏ କୃଷ୍ଣ, ସିଏ ମାଧବ, ସିଏ ନାରାୟଣ, ସବୁ ବିଭିନ୍ନ, ମାନେ ତାଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ, ନାଁକୁ ନେଇ କୌଣସି ପାର୍ଥକ୍ୟ ନାହିଁ, ସେ ହିଁ ଏକ। ଯେମିତିକି କ୍ଷୀରରୁ ବିଭିନ୍ନ ପ୍ରକାର ଜିନିଷ ପ୍ରସ୍ତୁତ ହୋଇଥାଏ, ତ କାହାକୁ ରାବିଡ଼ି ପସନ୍ଦ, କାହାକୁ ଛେନା ପସନ୍ଦ, କାହାକୁ ପନିର ପସନ୍ଦ, କାହାକୁ ଖୁଆ ପସନ୍ଦ, କାହାକୁ ପେଡ଼ା ପସନ୍ଦ। ତ ସେହିଭଳି ଭକ୍ତମାନେ ବିଭିନ୍ନ ନାମରେ ଶ୍ରଦ୍ଧାର ସହ ବିଭିନ୍ନ ନାମ ଦେଇ ତାଙ୍କୁ ଡାକିଥାନ୍ତି। ଯେମିତି ଘରେ ଗୋଟେ ଛୁଆଟେ ହେଲେ ମଧ୍ୟ ଆମେ ବିଭିନ୍ନ ନାମକରଣ ତାର ଗେହ୍ଲାରେ ସମସ୍ତେ ଭିନ୍ନ ଭିନ୍ନ ନାଁ ଡାକିଥାନ୍ତି, କିନ୍ତୁ ଛୁଆ ତ ଗୋଟେ ନା। ସେହିଭଳି ଭକ୍ତିରେ ବିଭିନ୍ନ ନାମରେ ଭକ୍ତମାନେ ତାଙ୍କୁ ଡାକିଥାନ୍ତି। ତ କେହି ତାଙ୍କୁ ପୁତ୍ର ଭାବିଥାନ୍ତି, କେହି ତାଙ୍କୁ ସଖା ଭାବିଥାନ୍ତି, କିଏ ବନ୍ଧୁ ଭାବିଥାନ୍ତି, କିଏ ଗୁରୁ ଭାବିଥାନ୍ତି। ଯେମିତିକି ମୁଁ ତାକୁ ପୁଅ ବୋଲି ମାନିଛି। ଆପଣଙ୍କର ବିଶ୍ୱାସ ହେଉନଥିବ, ଦେଖିଦିଅନ୍ତୁ ଡ୍ରେସ୍ ପିନ୍ଧିଛି। ତ ଆକୁ ମୁଁ କେବେ ବି ଠାକୁର ବୋଲି ମାନେନି। ମୁଁ ଆ ପଛରେ ଗୋଟେ ବହୁତ ବଡ଼ ମୋର ଗୋଟେ ଅନୁଭୂତି ଛୁପିକି ରହିଛି, ଯେଉଁଟାକି ଯଦି କେବେ ସମୟ ଆସେ ମୁଁ ଆପଣଙ୍କ ଆଗରେ ସେୟାର ନିଶ୍ଚିନ୍ତ କରିବି। କିନ୍ତୁ ମୁଁ ପୁଅ ବୋଲି ମାନିଛି, ସେମିତି ଅଲଗା କେବେ ବି ରଖିନି ଆକୁ। ସବୁବେଳେ ମୋ ପାଖରେ ବସେ, ଶୁଏ, ମୁଁ ରୋଷେଇ କଲେ ବି ସେଇଠି ମୋ ପାଖରେ ବସେଇଥାଏ ତାକୁ। ତ ଗେହ୍ଲା ହେଉଛି ନାଇଁ କି? ତ ସେଇଭଳି ସେମିତି କିଛି ନାହିଁ ଯେ ଆପଣ ମନରେ ଭାବିନେବେ, ଆପଣ ଯେଉଁଭଳି ଭାବରେ ଡାକିବେ ନା ସେ ସେଇଭଳି ଭାବରେ ଆପଣଙ୍କ ପାଖରେ ଆସିକି ଠିଆ ହେଇଥିବ। ନ ଦେଖି ପାରିଲେ ମଧ୍ୟ ଆପଣ ଅନୁଭବ ନିଶ୍ଚିନ୍ତ କରିବେ। ଯଦି ସେତିକି ଭାବନା ଥିବ ଆପଣ ଅନୁଭବ ନିଶ୍ଚିନ୍ତ କରିବେ। ତ ଯେତେବେଳେ ଆମେ ପାର୍କ ବି ଯାଉ ତାକୁ ନେଇକି ଯାଉ, କି କୁଆଡ଼େ ବୁଲିବାକୁ ଗଲେ ବି ତାକୁ ନେଇକି ଯାଉ, କି ଧରନ୍ତୁ ପିଲାମାନେ ମାମୁଁ ଘରକୁ ବାହାରିଲେ ତ ସେମାନେ କୁହନ୍ତି ନା ଆମେ ଯିବା, ସିଏ ଏକୁଟିଆ କ'ଣ ଘରେ ରହିବ, ବାବା ବୋଉ ଅଛନ୍ତି, ଶାଶୁ ଶ୍ୱଶୁର ଅଛନ୍ତି ଆମର, ଫିର୍ ବି ମନ ବୁଝେନି ନା ଆମେ ବି ଯିବା ବୁଲିବାକୁ, ତ ତାକୁ ବି ନେଇକି ଯିବା। ତ ତାକୁ ବି ଆମେ ନେଇକି ଯାଉ। ଲୋକମାନେ ଟିକେ ଦେଖନ୍ତି କି କ'ଣ ଏମିତି ମୂର୍ତ୍ତିଟାକୁ ଧରିକି ବୁଲୁଛନ୍ତି, ଏମିତି ଦେଖନ୍ତି ଟିକେ। ତ ଆମକୁ କିଛି ଫରକ ପଡ଼େନି, କିଏ କ'ଣ ଭାବିବ ନ ଭାବିବ ସେଥିରୁ କ'ଣ ମିଳିବ ଆମକୁ। ଆମ ଭାବନା ଆମ ପାଖରେ, ଆମେ ଯାହା ଚିନ୍ତା କରିଛୁ, ଆମେ ଯାହା ଭାବୁଛୁ ସେଇଟା ଆମ ଭିତରେ ରହିବାକୁ ଦିଅ। ତ କିଏ କ'ଣ ଅନେଇଲା, ଦେଖିଲା, କହିଲା, ସେଥିରେ କିଛି ବି ଫରକ ପଡ଼େନି, ଆମେ କିଛି ବି ଭାବୁନୁ ସେସବୁ ବିଷୟରେ। ତ ଆପଣଙ୍କ ହୃଦୟ ଯାହାକୁ ଡାକିବାକୁ ଚାହୁଁଛି ଆପଣ ତାଙ୍କୁ ଡାକନ୍ତୁ, କିଛି ଅସୁବିଧା ନାହିଁ। ଯେମିତିକି ମୁଁ ଭଗବାନ ଭୋଳାନାଥଙ୍କୁ ଏବଂ ମା ଦୁର୍ଗା ମାଆଙ୍କୁ ବହୁତ ମାନେ, ବହୁତ ମାନେ। ପ୍ରତ୍ୟେକଟି ଦୁଃଖ ମୁଁ ତାଙ୍କ ଆଗରେ ସେୟାର କରେ, ଦୁଃଖ ହଉ ସୁଖ ହଉ ସବୁକୁ ସେୟାର କରେ। ତ ସେମିତି କିଛି ନାହିଁ, ଆପଣ ମନ ଯାହାକୁ ଡାକିବାକୁ ଚାହୁଁଛି ଆପଣ ଡାକନ୍ତୁ, କିନ୍ତୁ ଗୋଟିଏ କଥା ମନେ ରଖିବେ, ମନରେ ଗର୍ବ, ଅହଙ୍କାର, ଈର୍ଷାଭାବ ଏସବୁକୁ ଦୂର କରନ୍ତୁ। ଦେଖିବେ ଆପଣ ଈଶ୍ୱରଙ୍କ ବହୁତ ନିକଟବର୍ତ୍ତୀ ହେଇପାରିବେ। ଏବଂ ଭଗବାନଙ୍କୁ ଆପଣ ଗାଳି କରନ୍ତୁ ସହିବେ, ଅପମାନ ସହିବେ, ସବୁ ସହିବେ, କିନ୍ତୁ ଆପଣ ନିଜେ ଜାଣିଥିବେ ଭଗବାନ ଗର୍ବ କେବେ ବି ସହିବେନି। କାରଣ ଭଗବାନ ସବୁବେଳେ କୁହନ୍ତି ତୁମେମାନେ ମୋ ସନ୍ତାନ, ମୁଁ ତୁମମାନଙ୍କୁ ଭଲ ପାଏ। କାରଣ ପ୍ରକୃତରେ ଭଗବାନ ସମସ୍ତଙ୍କୁ ଭଲ ପାଆନ୍ତି, କିନ୍ତୁ ସେତକ ଆମେ ଜାଣିପାରୁନେ। କାହିଁକି ନା ଆମେ କ'ଣ ତାଙ୍କ ନାମ ଜପି ପାରୁଛେ? ଆମେ କ'ଣ ତାଙ୍କୁ ଭଜନ କୀର୍ତ୍ତନ କରିପାରୁଛେ? ସେତିକି ଯଦି ଆମେ କରିପାରନ୍ତେ, ତାଙ୍କର ମାନେ ଉପସ୍ଥିତିକୁ, ତାଙ୍କର ଚମତ୍କାରିତାକୁ ଆମେ ବି ଅନୁଭବ କରିପାରନ୍ତେ। କାରଣ ଠାକୁର ପ୍ରତି କୋଣ ଅନୁକୋଣରେ ଅଛନ୍ତି, ଆମ ପାଖରେ ଅଛନ୍ତି, କିନ୍ତୁ ଆମେ ପାପୀ, ତାଙ୍କୁ ଆମେ ଜାଣିପାରୁନେ। ଏଇଠି ଆପଣଙ୍କୁ ଦୁଇଟି କଥା କହିବି। ଯଦି ଆପଣଙ୍କୁ ଠାକୁରଙ୍କ ନାମ ଜପିବା ପାଇଁ ସମୟ ହେଉନି କି ଆପଣ ଦିନଭର କାମରେ ମନେ ପଡ଼ୁନି, ବ୍ୟସ୍ତ ବ୍ୟସ୍ତରେ, କାରଣ ସମସ୍ତେ ଗୃହ କାର୍ଯ୍ୟରେ ବ୍ୟସ୍ତ, ମନେ ନ ପଡ଼ୁଛି, ଆପଣ ଗୋଟିଏ କାମ କରନ୍ତୁ। ପ୍ରତିଦିନ ଆପଣ ଯେତିକି ସମୟରେ ଉଠୁଛନ୍ତି, 5ଟା ହେଉ, 5:30 ହେଉ, ଯେଉଁ ସମୟରେ ଉଠୁଛନ୍ତି, ଆଜିକାଲି ସମସ୍ତଙ୍କ ଘରେ ମ୍ୟୁଜିକ୍ ସିଷ୍ଟମ୍ ସମସ୍ତଙ୍କ ଘରେ ଅଛି। ଆପଣ ସକାଳୁ ଯେଉଁ ବ୍ରହ୍ମ ମୁହୂର୍ତ୍ତରେ ଉଠୁଛନ୍ତି ନା, ତ ସେହି ସମୟରେ ରାମ ନାମଙ୍କର ଯେଉଁ ନାମ ମନ୍ତ୍ର ଅଛି ଆପଣ ଲଗେଇକି ଶୁଣନ୍ତୁ। କାରଣ ସେ ଯେଉଁ କୁହନ୍ତିନି, ଶୁଣିବା ବାଲା ଏବଂ ଶୁଣେଇବା ବାଲାଙ୍କୁ ବରାବର ଫଳ ମିଳିଥାଏ। ବୁଝିପାରୁଛନ୍ତି ନା? ଯେଉଁ ଭଲ କଥା ହେଉ କିମ୍ବା ଖରାପ କଥା ହେଉ, ଯଦି ଭଲ କଥା ଆପଣଙ୍କୁ କିଏ ଶୁଣଉଛି କି ଆପଣ କାହାକୁ ଶୁଣଉଛନ୍ତି, ଆପଣ କହିଲେ ଆପଣଙ୍କ ଠାରୁ ଜଣେ ଶୁଣିଲା, ତ ବରାବର ଫଳ ଆପଣ ଦୁଇ ଜଣଙ୍କୁ ମିଳିବ। ବୁଝିପାରିଲେ ନା? ଯଦି ଆପଣ ଖରାପ କଥା ନିଜେ କହୁଛନ୍ତି ଏବଂ ଆପଣଙ୍କ ଠାରୁ କିଏ ଖରାପ କଥା ଶୁଣୁଛି, ତାହେଲେ ବି ଖରାପ ଫଳ ବରାବର ଦୁଇ ଜଣଙ୍କୁ ମିଳିବ। ତ ସେହିଭଳି ଆପଣ ଯଦି ନାମ ଜପ କରିପାରୁନାହାନ୍ତି, ତାହେଲେ ଆପଣ ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରୁ ରାମ ନାମ, ହରେ ନାମ ହରେ କୃଷ୍ଣ ହରେ ରାମର ଆପଣ ମ୍ୟୁଜିକ୍ ମଧ୍ୟ ଲଗେଇକି ଶୁଣିପାରିବେ। ବହୁତ ତାର ଗୋଟେ ବାତାବରଣ ଗୋଟେ ଏତେ ମାନେ ସକାଳୁ ମନଟା ଯଦି ଠାକୁରଙ୍କ ନାମଟା ଶୁଣିଦେଲା ନା, ତ ଦିନଭରଟା ବହୁତ ଭଲରେ ଯାଏ। ଯେଉଁଟାକି ମୋ ଏକ୍ସପିରିଏନ୍ସ, ଯେଉଁଟାକି ପ୍ରତିଦିନ ମୁଁ ଘରେ କରେ, ମୋ ହଜବେଣ୍ଡ କରନ୍ତି। କାରଣ ମୋ ଆଗରୁ ସିଏ ଉଠିଯାଆନ୍ତି ସବୁବେଳେ। ସିଏ 4ଟା 40 45 ତ ଏଇ ଭିତରେ ସିଏ ଉଠିଯିବେ। ଶୀଘ୍ର ଶୋଇପଡ଼ନ୍ତି ବି ସିଏ, ଆସିଲା ମାନେ ଖାଇକି ଶୋଇପଡ଼ନ୍ତି। ଠିକ୍ 4ଟା 40 45ରେ ଉଠିଯିବେ। 5ଟା 5:30 ଭିତରେ ମ୍ୟୁଜିକ୍ ଲାଗିଯିବ, ଆଉ କିଛି ଲାଗେନି। ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ଏଇ ମନ୍ତ୍ର ଚାଲିଥିବ ବୋଧେ 7ଟା ପର୍ଯ୍ୟନ୍ତ। ତ ସେ ମାହୋଲଟା ଗୋଟେ ଅଲଗା ପ୍ରକାର। ଦିନ ଅଧେ ସେଠି କୌଣସି କାମରେ ସେ ପଳେଇଲେ କି ଲାଗିନଥାଏ, ତ ସେ ଦିନଟା ଭଲ ଲାଗେନି। ମୁଁ ବାରମ୍ବାର କହୁଥାଏ ଯେ ଲଗାଅ ଲଗାଅ ଜଲ୍ଦି ଯାଇକି। ତ ଗୋଟେ ଅଭ୍ୟସ୍ତ ଏମିତି ହେଇଗଲାଣୁ ଆମେ, ସକାଳୁ ଉଠିଲା ମାନେ ଆଗ ଠାକୁରଙ୍କ ଭଜନ, ଭଜନ ତ ନୁହେଁ, ନାମ, ଏଇ ଯେଉଁ ନାମ ଜପଟା ଅଛି, ତ ସେଇଟା ପ୍ରତିଦିନ ଲାଗେ ଆଉ ପୁରା ଭୋର ଭୋର ଲାଗେ, ଯେଉଁଟାକି ଦିନଭର ଗୋଟେ ଯେଉଁ କ'ଣ ଗୋଟେ ଶକ୍ତି ଆସିଯାଏ, ମୁଁ ବି ଜାଣିନି, କିନ୍ତୁ ବହୁତ ଦିନଟେ ବହୁତ ଭଲରେ ଭଲରେ ଯେମିତିକି ଈଶ୍ୱରଙ୍କ ଆଶୀର୍ବାଦରୁ କଟିଯାଏ। ଏବଂ ଦ୍ୱିତୀୟ କଥାଟି ହେଉଛି, ଆପଣଙ୍କୁ ଧରନ୍ତୁ ଆପଣ କୁଆଡ଼େ ଯାଉଛନ୍ତି, ରାସ୍ତାରେ କି ଗୋଟେ ଚିହ୍ନା ପରିଚୟ ଦେଖାହେଲେ ଆପଣଙ୍କୁ ଡାକିକି ଅଟକେଇ ଦେଲା କ'ଣ କଥା ହେବେ ବୋଲି। ଯଦି ଦେଖୁଛନ୍ତି ସେ କାହା ବିଷୟରେ କିଛି ଖରାପ କଥା କହୁଛନ୍ତି କି କିଛି ଖରାପ ଆଲୋଚନା କରୁଛନ୍ତି, ତ ଏବେ କହିଥିଲି ଖରାପ କଥା ଶୁଣିଲେ ବି ତା'ର ପରିଣାମ ଯାହା ବି ଖରାପ ଫଳ ମିଳିବ ଦୁଇ ଜଣଙ୍କୁ ମିଳିବ। ତ ଯଦି ଆପଣଙ୍କର ଶୁଣିବାକୁ ଇଚ୍ଛା ନାହିଁ, ଚେଷ୍ଟା କରିବେ କେମିତି ସେଠୁ କୌଣସି କଥା ଉପାୟରେ ହେଉ ପଛେ ଶୀଘ୍ର ଖସିକି ଆସିବାକୁ। ନାଇଁ, ଯଦି ଆପଣ ଅଟକି ଯାଇଛନ୍ତି, ଆସିପାରୁନାହାନ୍ତି, ତାହେଲେ ମନେ ମନେ ଆପଣ ଠାକୁରଙ୍କ ନାମ ଜପ କରୁଥିବେ। ବିଲକୁଲ ବି ଆପଣ ତ ହୁଏତ ଠାକୁରଙ୍କ ନାମ ଜପ କରିବା ଦ୍ୱାରା ଆପଣ ସେ ପାପ କର୍ମରୁ, ମାନେ ଯେ ପାପ ଫଳରୁ ବଞ୍ଚି ଯାଇପାରିବେ। କିନ୍ତୁ କେବେ ବି କାହାର ଖରାପ ନିନ୍ଦା କାହାର ଶୁଣିବେନି। ଆପଣଙ୍କର ସେଥିରେ କିଛି ଭୁଲ ନଥିବ, ଫିର୍ ବି ଆପଣଙ୍କୁ ଖରାପ ଫଳ ଭୋଗିବାକୁ ପଡ଼ିବ। ତ ଯେତେ ଚେଷ୍ଟା କରିବେ ସେସବୁ ଜାଗାରୁ ଖସିକି ଆସିବା ପାଇଁ। ଭଗବାନ ଅନେକ ବେଳେ ଅନେକ ସମୟରେ ଭକ୍ତମାନଙ୍କର ପରୀକ୍ଷା ନିଅନ୍ତି। ଯେମିତିକି ଗୋଟେ ବହୁତ ବଡ଼ ବିପଦରେ ପକାଇଦେବା, ବହୁତ ବଡ଼ ଦୁଃଖ ଆସିଯିବ ଜୀବନରେ, ହଠାତ୍ ଭଲ ଚାଲିଥିବ, ହଠାତ୍ ଗୋଟେ ଦୁଃଖ ପହଞ୍ଚିବ। ତ ସେଇ ଟାଇମ୍ରେ ନା ଭଗବାନ ପରୀକ୍ଷା ନିଅନ୍ତି ଯେ ସୁଖ ତ ଦେଇଥିଲି, ସିଏ ଠିକ୍ ଠାକ୍ ମୋତେ ଡାକୁଥିଲା କି? ସୁଖ ବେଳେ ମଣିଷ ଦୁଃଖ ବେଳେ ହିଁ ଭଗବାନଙ୍କୁ ବେଶୀ ମନେ ପକାଇଥାଏ, ଠିକ୍ ନା ନାହିଁ? ତ ଏଇ ଯେଉଁ ଦୁଃଖ ସମୟଟା ମୁଁ ଦେଉଛି, ଦୁଃଖ ସମୟଟା ଦେଖିବେ ଆପଣ ବହୁତ ମାନେ ସୁଖ ସମୟଟା ଲାଗିବ ଯେ ଆପଣଙ୍କର କମ୍ରେ ଯାଉଛି, ଦୁଃଖ ସମୟଟା ବହୁତ ଲମ୍ବା ସମୟ ଯେମିତିକି ଲାଗେ, ମାନେ ସରୁନି ଜମା ଦିନ, ତ ସେଇ ଟାଇପ୍ର ଲାଗେ। ତ ଏଇ ଦୁଃଖ ସମୟରେ ସେ ମୋତେ ଡାକୁଛି କି ନ ଡାକୁଛି, ଦୁଃଖ ସମୟରେ ସେ ମୋ ଉପରେ ଆସ୍ଥା ରଖିପାରୁଛି କି ନାହିଁ, ଦୁଃଖ ସମୟରେ ସେ ମୋ ଉପରେ ଯେଉଁ ବିଶ୍ୱାସ ତାର ଆଗରୁ ଥିଲା, ସେଇ ବିଶ୍ୱାସଟା ଏବେ ବି ଏଇ ସମୟରେ ସେ ମୋ ଉପରେ ରଖିଛି କି ନାହିଁ, ତ ସେଇଟା ଭଗବାନ ପରୀକ୍ଷା ନିଅନ୍ତି। ତ ସେ ସମୟରେ ଯଦି ଆପଣ ମାନେ ସେଇ ଦୁଃଖ ସମୟରେ, ଯେ ଖରାପ ସିଚୁଏସନ୍ ସମୟରେ ଭଗବାନଙ୍କ ଉପରେ ଯେମିତି ଆପଣଙ୍କର ଆସ୍ଥା ଥିଲା, ସେଇଭଳି ଆସ୍ଥା ଯଦି ଆପଣ ଅସମୟ ବେଳେ ମଧ୍ୟ ରଖିଥିବେ ନା, ଭଗବାନ ଆପଣଙ୍କୁ ନିଶ୍ଚିନ୍ତ ବିପଦରୁ ଉଦ୍ଧାର କରିବେ। କାରଣ ସେଇ ସମୟରେ ଆମକୁ ମାନେ ଯେଉଁ କୁହନ୍ତିନି ସେଇ ସମୟରେ ପରୀକ୍ଷା ବେଳ, ତ ପରୀକ୍ଷା ଯେହେତୁ ଆମେ ଦେଉଛେ, ସେ ସମୟରେ ଆମକୁ ପାସ୍ କରିବାର ଥାଏ। ଯେମିତିକି ଗୋଟେ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଜଣାଉଛି, ଯେମିତିକି ଧରନ୍ତୁ ଦାଣ୍ଡ ଦ୍ୱାରେ 8 10ଟା ପିଲା ଖେଳୁଛନ୍ତି। ତ ପିଲାମାନେ ଧରନ୍ତୁ ଖେଳୁ ଖେଳୁ ବାଡ଼ିଆ ବାଡ଼ି ହେଇଗଲେ। ମା ଘର ଭିତରେ ଦୌଡ଼ିକି ଆସିଲା, ତ କାହାକୁ ବାଡ଼େଇବ? ତା ନିଜ ପିଲାଟାକୁ ବାଡ଼େଇବ ନା। କେବେ କି ଆଉ ପର ମାନେ ଯେଉଁ ଆଉ 8 10ଟା ପିଲା ଥିବେ ତାଙ୍କୁ ବାଡ଼େଇବ? ନିଜ ପିଲାଟାକୁ ହିଁ ଥାପଡ଼ାଟା ମାରିବ। ତ ସେହିଭଳି ଭଗବାନ ଯିଏ ମାନେ ଯାହାକୁ ସିଏ ଭଲ ପାଆନ୍ତି, ଯାହାକୁ ସିଏ ଭକ୍ତ ବୋଲି ମାନିଥାନ୍ତି, ତ ତାଙ୍କୁ ହିଁ ସେ ଶକ୍ତ ଚାପୁଡ଼ାଟା ବଜେଇଥାନ୍ତି, ଯେଉଁଟାକି ଆମେ ଦେଖିପାରେନି କି ଜାଣିପାରେନି। ତ ସେଇଟା ହିଁ ଭଗବାନଙ୍କର ଚାପୁଡ଼ା, କାରଣ ସେ ସେତିକି ଭଲ ପାଆନ୍ତି ଯାହାକୁ, ତାକୁ ହିଁ ସେ ଶାସ୍ତି କରନ୍ତି, ଶାସ୍ତି ଦେଇଥାନ୍ତି କି ତୁ ସୁଧୁରି ଯା। ଏବଂ ତା ସହିତ ତା ଭକ୍ତି ଭାବର ମଧ୍ୟ ସେଇ ସମୟରେ ପରୀକ୍ଷା ନେଇଥାନ୍ତି। ତ ଆଜିର ଭିଡ଼ିଓରେ କିଛିଟା ମୋ ନିଜର ଅନୁଭବ ଏବଂ ଅନୁଭୂତିକୁ ନେଇକି ମୁଁ କହିଛି ଏବଂ କିଛିଟା ଶାସ୍ତ୍ର ମୋତେ ଯେଉଁଟା ନିରାଟ ସତ କଥା ସେଇଟା ଆପଣଙ୍କୁ ଜଣେଇଛି। ତ ଭିଡ଼ିଓଟି ଯଦି ଆପଣଙ୍କୁ ଆଜି ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚିନ୍ତ କରିବେ ଏବଂ କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ।
ଯଦି ଆପଣଙ୍କ ମନରେ କିଛି ବି କୋଶ୍ଚିନ୍ ଥାଏ କୌଣସି ଟପିକ୍ ଉପରେ ନେଇକି, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଭାବରେ ପଚାରିପାରିବେ। ମୁଁ ତାର ଆନ୍ସର୍ ଦେବାକୁ ଚେଷ୍ଟା କରିବି ଏବଂ ତାପରେ ଭିଡ଼ିଓ ମଧ୍ୟ ବନାଇବାକୁ ଚେଷ୍ଟା କରିବି। ପୁଣି ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର।